ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର ଭିଡ଼ିଓ ଅପଲୋଡ଼ କରିବାର ହେଉଛି ଟାର୍ଗେଟ୍ ରଖିଛେ ଇଭିନିଂ ସୁଦ୍ଧା, ମାନେ ଇଭିନିଂ ପୂର୍ବରୁ ବି ହେଇପାରେ। ତ ଏବେ ଆହୁରି କିଛି ରେଣ୍ଡରରେ ଆକ୍ଚୁଆଲି କିଛି ମିଷ୍ଟେକ୍ ଥିଲା। ମିଷ୍ଟେକ୍ ଥିଲା ମାନେ ଲାଷ୍ଟ ଆଡ଼କୁ ଆମେ ଆକ୍ଚୁଆଲି ଫୁଲ୍ ଯାହା ବି ଆନିମେସନ୍ ହେଇଛି, ତାକୁ ତ ଆମେ ପ୍ଲେ କରି ଦେଖିପାରୁନି। ତ ସେଥିପାଇଁ ଆମେ ଗୋଟେ ଅନ୍ଦାଜରେ ଏମିତି ଏସେନ୍ସିଆଲ୍ ଗୁଡ଼ା ପକେଇକି ହେଉଛି ରେଣ୍ଡର ମାରିଥିଲେ। ଆଉ ସେଇଟା ବି ମାନେ ଲାଷ୍ଟ ଆଡ଼କୁ ନା ତାର ଏସେନ୍ସିଆଲ୍ ଟିକେ ସରିଯାଇଛି। ତ ଏମିତି ରେଣ୍ଡର କିଛି ପ୍ରୋବ୍ଲେମ୍ ଆସିଥିଲା, ସେମିତି ସବୁ ମାରା ଚାଲିଛି। ଗୁଡ଼ାଏ ଆମେ ଲିଷ୍ଟ କରିସାରିଛେ। ଆଉ ଯାହା ଯାହା ବି ଆମର ଦରକାର କି ଆମେ ଏଇଟା ହେଉଛି ପୁରୁଣା ଷ୍ଟାଇଲର ହେଉଛି ବନଉଛି, ଭିଡ଼ିଓଟାକୁ ବନଉଛେ, ତ ସେଥିରେ କ'ଣ କ'ଣ ଏଡ଼୍ କଲେ ଗୋଟେ ମାନେ 20 ସେଞ୍ଚୁରୀର ପିଲାମାନଙ୍କୁ ମାନେ ତାଙ୍କର ମେମୋରି ହେଉଛି ରିକଲ୍ ହେବ, ତ ସେଇଭଳିଆ ଜିନିଷ ଗୁଡ଼ାକ ଆମେ ତିନି ଜଣ ମିଶିକି ହେଉଛି ଡିସ୍କସ୍ କରୁଥିଲେ। ଆଉ ସେମିତି କିଛି କଣ୍ଟେଣ୍ଟ ବି ପାଇଛେ, ତାକୁ ଯେଉଁଟାକି ଏଡ଼୍ କଲେ ସେଇଟା ହେଉଛି ପିଲା ମାନେ ଭିଉଅର୍ସ ହେଉଛି ମାନେ ଯୋଡ଼ି ହେବେ ସେ ଇଏ ସହିତ। ତ ହେଉଛି ସେଇଭଳିଆ ହେଉଛି ଆମର ଏବେ ହେଉଛି କାମ ଚାଲିଛି ସେଇଟା। ଆଉ ଏଠି ମୋର ଫାଇନାଲ୍ ଏଡ଼ିଟିଂ ବି ଚାଲିବ। ବାକି ମୁଁ ତାଙ୍କର ଯେତିକି ଲିଷ୍ଟ ହେଇଛି, ସେସବୁ ହେଉଛି ତାଙ୍କୁ କାମ ଦେଇ ସାରିଲା ପରେ ଫାଇନାଲ୍ ଏଡ଼ିଟିଂ ଷ୍ଟାର୍ଟ କରିଦେବା। ପ୍ଲେ କରିନା କିଛି। ତାର ତ ହେଉଛି ଡ୍ରପ୍ ପଡ଼ିନାହିଁ, ରେନ୍ ଡ୍ରପ୍ ପଡ଼ିନାହିଁ। ତା ପଛର ଯାହା ରେନ୍ ଡ୍ରପ୍ ଅଛି, ଏ ଡ୍ରପ୍ ଗୁଡ଼ାକ ଅନ୍ କର ଆଉ ରେନ୍ ହେଉଛି ଅଫ୍ କର। ରେନ୍ ଅଫ୍, ଡ୍ରପ୍ ଗୁଡ଼ାକ କେବଳ ପକା, ତାପରେ ରେଣ୍ଡର ପକା। ଥିବ ଥିବ, ତଳକୁ ଥିବ, ଏଇ ତ ଅଛି। ଥିବ ଥିବ ଥିବ। ନାଇଁ, ଆଉ ଟିକେ ଆଗକୁ ଏଇ ତା ଉପରେ ପଡ଼ିଛି, ଛାଡ଼ିଦେ। ସବୁ ଗୁଡ଼ାକ ଡ୍ରପ୍ ଡିଲିଟ୍ କର। ଡିଲିଟ୍ କରିକି ହେଉଛି ନୂଆ ହେଉଛି ଗୋଟେ ଯେଉଁ 30 ସେକେଣ୍ଡିଆ ଯେଉଁଟା ପକେଇଥିନି, ସେଇଟା ପକା। ରାତି 342। କେଇଟା ହ୍ୟାଙ୍ଗ ହେଲା? ତୁ ସବୁ ଡିଲିଟ୍ କରିଦେଲୁ। ଏକ ହ୍ୟାଙ୍ଗ ହେଉଛି, ତୁ ଗୋଟେ ଡିଲିଟ୍ କରିଥାନ୍ତୁ। ନୋ ସେଭ୍ ମାର ଜଲ୍ଦି। ତ ଏବେ ହେଉଛି ଗୋଟେ ହଟଷ୍ଟାରରେ ହେଉଛି ଦେଖିବା ଷ୍ଟାର୍ଟ କରିବା ଗେମ୍ ଅଫ୍ ଥ୍ରୋନ୍। ଆଜି ବାସ୍ ରେଣ୍ଡର ଚାଲିଛି ଏପଟେ।
ଦାଉ ସାଜିବା ପଛରେ ସତେ ଯେମିତି ପ୍ରକୃତିର କିଛି ଭଲ ଉଦ୍ଦେଶ୍ୟ ଲୁଚି ରହିଥିଲା।
ରେଣ୍ଡର ହେଉଛି ଆମର 2.5 ଦିନ ହେଇଗଲାଣି ହେଉଛି ଚାଲିଛି। ଆଜି ଫାଇନାଲ୍ ଏଡ଼ିଟିଂ ବି ଚାଲିଛି, ପ୍ଲସ୍ ତା ସହିତ ଯାହା ବି ହେଉଛି ରେଣ୍ଡର ଆଉ ବାକି ଅଛି, ସେଇଟା ବି ହେଉଛି। ତ ଆଜି ପୁରା ଟାର୍ଗେଟ୍ ବହୁତ ଜୋରରେ ଅଛି, କାମ ଚାଲିଛି ପୁରା। ତ ଦେଖାଯାଉ କେତେବେଳେ କ'ଣ ହେଉଛି, ତାପରେ ଦେଖିବା ଆଉ।
ବର୍ଷା ଆରମ୍ଭ ହୋଇଯାଇଛି। ଖାଲି ବର୍ଷା ତ ନୁହଁ, ତା ସାଙ୍ଗକୁ ଝଡ଼, ପବନ ଆଉ ବିଜୁଳି ବି। ସତେ ଯେମିତି ବର୍ଷାରାଣୀ ଦାଉ ସାଜିଛି ସେଇ ମା ପୁଅଙ୍କ ଉପରେ।
ତ ଏଇଟା ଯେତେ ଶୀଘ୍ର ସାରିବି, ଆହୁରି ମୋତେ ରଥଯାତ୍ରା ଦେଖିବା ପାଇଁ ଯାଇତେ ହେବ ନା, ସେଇଟା ମିସ୍ କରିହେବନି। ଏଇଟା ଟିକେ ଡିଲେ, 8ଟା 9ଟା ରାତି ହେଇନି ଚଳିବ, କିନ୍ତୁ ଟିକେ ରଥ ଦଉଡ଼ି ଟିକେ ଛୁଇଁ ଆସିବା। ଆଉ ଏବେ ପାଖାପାଖି ମୋର ହେଇସାରିଲାଣି 6.5 ମିନିଟ୍ ପାଖାପାଖି ହେଉଛି ଫାଇନାଲ୍ ଏଡ଼ିଟିଂ ହେଇସାରିଲାଣି। ଯଦି ଦେଖାଯିବ ଆହୁରି ତା ଭିତରେ ହେଉଛି ଜିନିଷ ଏଡ଼୍ କରିହେବ। ଯଦି ଆହୁରି ପ୍ରପର୍ କାମ କରାଯିବ ସାଉଣ୍ଡ ଉପରେ, ଆହୁରି ଗୋଟେ ଦିନ ପଳେଇଯିବ। କିନ୍ତୁ ମୋତେ ଲାଗୁଛି ଏବିକା ପାଇଁ ନା ଏତେ ପରଫେକ୍ସନ୍ ଦେବାଟା ଠିକ୍ ନୁହଁ। ତ ବାସ୍ ଏଇଟା ହେଉଛି ପୁରା 100% ନୁହଁ ମୋର। ବାସ୍ ମୋର କାମ ବହୁତ ଡିଲେ ହେଇଗଲାଣି ଆଜି। ଏବେ ଜଷ୍ଟ ସରିଲା ହେଉଛି ଆମର ରେଣ୍ଡର, ଆଉ ଟାଇମ୍ ବି ହେଲାଣି ପାଖାପାଖି 3ଟା 47। ତାମାନେ 3 ଦିନ ଯଦି ଆମେ ସକାଳୁ ସନ୍ଧ୍ୟା ଯାଏଁ ଧରିବା ନା, ତାହେଲେ ଆମେ ଆମେ ତ ରାତି 3ଟା ଯାଏ, 2ଟା ଯାଏ ଏମିତି ରେଣ୍ଡର ମାରୁଛେ। ପାଖାପାଖି ତାହେଲେ 3 ଦିନ ହେଉଛି ପଳେଇଗଲାଣି ହେଉଛି ଖାଲି ରେଣ୍ଡର ମାରିବାରେ। ପୁଣି ଏତେ ଟାଇମ୍ ଗଲାଣି ଯେ ଆଉ ପେସେନ୍ସ ନାହିଁ ଏସବୁକୁ ଆଉ ଇଏ କରିବା ପାଇଁ। ତ ବାସ୍ ଗୋଟେ ଏମିତି କଣ୍ଟିନ୍ୟୁଅସଲି ଯାହା ଯାହା ଦରକାର ସେଇଟା ପକେଇଦେବା। ଆଉ ଯେଉଁ ଗୋଟେ sound up down up down କରିକି ଗୋଟେ ଥାଏ, ଗୋଟେ ଟେକ୍ନିକ୍ ଥାଏ, ତ ସେ ଜିନିଷ ଗୁଡ଼ାକ ହେଉଛି ଆଉ ଏତେ ନ କରିକି ଗୋଟେ ଆଗେଇ ଯିବା।
ହେଇଯାଉ, ତାପରେ ଯାଇ ସେ ଟଙ୍କା ପତ୍ର କଥା କହିବୁ, ବୁଝିଲୁ? ଯା, ଏଇ ନେ ମା, ତୁ ଶୀଘ୍ର ଶୀଘ୍ର ଚାଲିଯା।
ହଉ କାକା, ମୁଁ ଏବେ ଆସୁଛି।
ତ ଏବେ ଯାଏଁ ହେଉଛି ମୋର 8 ମିନିଟ୍ର ପୁରା ହେଉଛି ଫାଇନାଲ୍ ଏଡ଼ିଟିଂ ସରିଛି। ଫୁଲ୍ ସରିନାହିଁ, ତା ମଝିରେ ଆହୁରି ଏଡ଼ିଟ୍ ହେବ। ତ ଏତିକିରେ ନାହିଁ, ମାନେ ପେସେନ୍ସ ବାହାରେ ହେଇସାରିଲାନି। ମୁଁ ଥରେ ଦେଖାଉଛି ଟାଇମ୍ ଲାଇନ୍କୁ ଜୁମ୍ କରିକି ହେଉଛି, ମୁଁ ଥରେ ଦେଖାଉଛି କେମିତି ହେଇଛି ଆକ୍ଚୁଆଲି। ଏଇଟା ଦେଖାଉଛି। ଏଟାକୁ ମାରିବା ଟଗଲ୍ କି। ତ ଜଷ୍ଟ ଏତିକି ହେଇଛି, 8 ମିନିଟ୍ର ହେଲା। ମୋତେ ଲାଗୁଛି ଆହୁରି 3 ମିନିଟ୍ ପାଖାପାଖି ଅଛି। ତା ଭିତରେ ଆହୁରି ଗୋଟେ ଦୁଇଟା ଆନିମେସନ୍ ବି ବାକି ଅଛି। ଆନିମେସନ୍ ରେଣ୍ଡର କମ୍ପ୍ଲିଟ୍ କଲା ବେଳକୁ ମୋତେ ଜାଣିନି କେତେଟା ଟାଇମ୍ ହେବ କେଜାଣି। ମୁଁ ଟିକେ ମାନେ ରଥ ଟଣା ଦେଖିବା ପାଇଁ ଯିବା ପାଇଁ ସେପଟେ ମନ ନାହିଁ ବଳିଲାଣି। ତ କାମରେ ମନ ଲାଗୁଛି ଲାଗୁନି, ଏତେ ଦିନର ପ୍ରୋଜେକ୍ଟ ଛାଡ଼ିକି ବି ଯାଇତେ ଇଚ୍ଛା ହେଉନି। ସେପଟେ ବର୍ଷା ବି ହେଉଛି ନା, ମେନ୍ କଥା ହେଉଛି ସେଇଟା ଯେ ବର୍ଷା ହେଉଛି ନା। ତେଣୁ ଦେଖିବା, ନହେଲେ ଆସିଲେ 2 ଘଣ୍ଟା ବସିଯିବା, କ'ଣ ଅଛି। ତ ଫାଇନାଲି ହେଉଛି ଭିଡ଼ିଓ ମୋର ଅପଲୋଡ଼ ହେଇଯାଇଛି। ଆଉ ଏବେ ମୁଁ ହେଉଛି ଫ୍ରେଶ୍ ହେଇକି ଟିକେ ରଥ ଟାଣିବା ପାଇଁ ଚାଲି ଯାଉଛି। ଆଉ ସେଠି ଟିକେ ବୁଲାବୁଲି କରି ଆସିକି ପୁଣି ରାତିରେ ଆସିଲେ ଗୋଟେ ଭିଡ଼ିଓ ସୁଟ୍ ହେବାର ଅଛି। ତ କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ ଲାଗି ରହିଛି। ତ ଆସେ ଯେତେ ଶୀଘ୍ର ସେଠୁ ଘୁରି ଆସିଲେ ପୁଣି କାମରେ ବସିବା ପାଇଁ ପଡ଼ିବ। ଓଇ ପପୁ ମାମୁଁ।
ଗଳେ ବନମାଳା ସୁଶୋଭିତ ଜାନ ଯାଏ ମାଳତୀର ମାଳା ସୁଶୋଭିତ ଜାନ।
ଭାଉଜକ ଚାଲିଲେ।